ଏ ଭାଇର ଲୋକ, ତୁମକୁ କେହି ବାଳ ଡରନ୍ତିନି ଭୁବନେଶ୍ୱରରେ, ହେଲା। ଆଉ ତୁମେ ଏମିତି ଯେଉଁ ମାଗିବ, ଏମିତି ଜେଲ୍ ଯିବ, ଶହେ ଶହେ ଦିନ ରହିକି ଆସିବ। ଥରେ ବି ସେ ଯେତେବେଳେ ଆରେଷ୍ଟ ହେଲା ନା, ସେ ଅଟୋ ସଂଘବାଲା ବି ମୋ ପାଖକୁ ଆସିଥିଲେ, ତାଙ୍କ କର୍ପୋରେଟର ବି ମୋ ପାଖକୁ ଆସିଥିଲେ, ଇଭିନ୍ ରୀତି ପ୍ରଧାନର ବାପା ଆସିଥିଲେ ମୋ ପାଖକୁ, ଡାଇଲଗ୍ କହିଛନ୍ତି, ମୁଁ ଗୋଟେ କୁପୁତ୍ର ଜନ୍ମ କରିଛି। ଏଇଠି ବସିଥିଲେ, CCTV footage ଦେଇଦେବି। ପ୍ରଧାନ ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇ ଯାଇଛି। ତ ମୋତେ କହିଲେ ଯେ ସେ ଆକ୍ଚୁଆଲି ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇ ଆସିଛି, ତ ସେଇଥିପାଇଁ ତା ମାଇଣ୍ଡ ଠିକ୍ ରହୁନି, ସେଇଥିପାଇଁ ସେ ମଦ ପିଉଛି। ଭାଇ ଠିକ୍ ଅଛି, ତୁମେ ମଦ ଯଦି ପିଉଛ, ତୁମର ସକ୍, ମଦ ପିଅ। ମଦ ପିଇକି ଗୁଣ୍ଡାଗର୍ଦି କରିବା, ଯାହାର ସ୍ତ୍ରୀ ପଳେଇ ଯାଇଛି ତ ମାନସିକ ଭାରାକ୍ରାନ୍ତ ରହିବ ନା। ଆଉ ତୁମେ ତ ସ୍ତ୍ରୀ ପଳେଇ ଯାଇଛି ବୋଲି ତୁମେ ଡାକିକି 50,000 ଟଙ୍କା ଏଠୁ ଆଣ, ତାକୁ ଇଏ ଦିଅ, ସେ ନେତାର ନାଁ ନେଇକି। ମୋ ନାଁ ନେଲେ ଇତିଶ ପ୍ରଧାନ ନେତା ହେବ, ହେଲା। କାହିଁକି ନା ଆଜିକା ଡେଟ୍ରେ ଆପଣ ନେତାମାନଙ୍କର ତ କିଛି ନାହିଁ, ସୋସିଆଲ ଇନଫ୍ଲୁଏନ୍ସରମାନଙ୍କ ସାହାଯ୍ୟରେ ସେମାନେ ନେତା ବନିବେ। ଏବେ ଯେହେତୁ ମୁଁ ଟ୍ରେଣ୍ଡରେ ଅଛି, ମୁଁ କିଛି କହିଦେଲା ବେଳକୁ ଲୋକ ଦେଖୁଛନ୍ତି, ନାଁ ଯୋଡ଼ି ଦେଇଛି। ଧନ୍ୟବାଦ। ଆରେ ଶୁଣନ୍ତୁ, ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ରେ ସେମାନଙ୍କୁ ପୋଲିସ ଆରେଷ୍ଟ କରିଥିଲା। ଏଫଆଇଆର୍ଟା ମୁଁ ଦୁଇଟା ଥାନାରେ ଦେଇଥିଲି, ନୟାପଲ୍ଲୀ ଥାନା, ଶହୀଦନଗର ଥାନାରେ। ସେମାନେ ମୋତେ 50,000 ଟଙ୍କା ପାଖାପାଖି 4-5 ଦିନ ମାଗିଲେ। ତାପରେ ମୁଁ ପୋଲିସର ସହାୟତା ନେଲି, ତାଙ୍କୁ ଥାନା ସାମ୍ନାକୁ ଡକା ହେଲା, ସେମାନେ ଆରେଷ୍ଟ ହେଲେ। ରାତିରେ ମୋତେ ଆଇଆଇସିଙ୍କ ନାଁ କହିକି ଡାକିଲେ ଯେ ମୁଁ ଶହୀଦନଗର ଥାନା ଆଇଆଇସି କହୁଛି। ତ ଡାକିଥିଲେ। ସେଟା ସେତେବେଳେ ଜିନିଷ ଗୋଟେ ହେଇଥିଲା, ପେପରରେ ବାହାରିଥିଲା, ଏଫଆଇଆର୍ ହେଲା, ସେ ତାଙ୍କର ଆରେଷ୍ଟ ହେଇଗଲେ, ଅନ୍ the spot arrest ହେଲେ। ବେଲ୍ ଜେଲ୍ ଗଲା। ସେଠି ତାର ଯିଏ ଯେତେ ଦାଁ ଧପଡ଼ା ଡିଆଁ ଡିଆଁ ମାରିବା କଥା ମାରିଲେ। ମାରି ସାରିଲା ପରେ ଆସିଲେ, ଆସିକି ତାଙ୍କର 90 ଦିନ ପରେ ବେଲ୍ ହେଲା। ଆଉ ବେଲ୍ ଆଇଲା ପରେ ଯାତ୍ରା କରୁଛି। ଦେଖନ୍ତୁ, କଂଗ୍ରେସରେ ତାକୁ ଆନ୍ଦୋଳନ କରିବାର କଥା ହେଲା, କଂଗ୍ରେସରୁ ତାକୁ ଲାତ ମାରିକି କାଢ଼ି ଦେଇଥିଲେ, ହେଲା। ବିଜେଡି, ତାପରେ ସେ ଯାଇଥିଲା ବିଜେଡ଼ିରେ ମିଶିବା ପାଇଁ, ବିଜେଡ଼ିରେ ତାକୁ ମନା କରିଦେଲେ। ତ ଶହୀଦନଗରର ଜଣେ ସ୍ଥାନୀୟ ନେତାଙ୍କ ଥ୍ରୋରେ ସେ ପୁରା ତାଙ୍କ ଗୋଡ଼ ହାତ ତଳେ ପଡ଼ିକି, ଗୋଡ଼ ହାତ ଦବାଦବି କରିକି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା। ଆପଣମାନେ ଭାବୁଥିବେ ଇତିଶ ପ୍ରଧାନ ଗୋଟେ ନେତା। ମୋତେ କୁହନ୍ତୁ, ଜଣେ ନେତାର ସଂଜ୍ଞା କ'ଣ? ଗୋଟେ ନେତାର ସଂଜ୍ଞା, ଆପଣ ଆପଣଙ୍କ ଚରିତ୍ରଟା ନା ବହୁତ ବଡ଼ କରିକି ଦେଖେଇବେ। ଇତିଶ ପ୍ରଧାନ ରାତି 2ଟା ପର୍ଯ୍ୟନ୍ତ ବସିକି ମଦ ପିଏ ଶହୀଦନଗରରେ। ଇତିଶ ପ୍ରଧାନ ୟା ଆଗରୁ 4-5 ଥର ଆରେଷ୍ଟ ହେଇଛି। ସବୁବେଳେ ନା ଏଇ ଯେଉଁ ଅଟୋ ସଂଘ ଗୋଟେ ତାଙ୍କର ସେଠି ଅଛି, ତାଙ୍କ ଥ୍ରୋରେ ହେଉ ବା ଆମର ସେଠି ଜଣେ ଶହୀଦନଗର ସେ ଜଣେ ସ୍ଥାନୀୟ ନେତା ଅଛନ୍ତି, ତାଙ୍କ ଥ୍ରୋରେ ହେଉ, ସବୁବେଳେ କମ୍ପ୍ରମାଇଜ୍ କରିଦିଅନ୍ତି, ପଳେଇ ଆସନ୍ତି। ଏଥର ବି ସେ ଯେତେବେଳେ ଆରେଷ୍ଟ ହେଲା ନା, ସେ ଅଟୋ ସଂଘବାଲା ବି ମୋ ପାଖକୁ ଆସିଥିଲେ, ତାଙ୍କ କର୍ପୋରେଟର ବି ମୋ ପାଖକୁ ଆସିଥିଲେ, ଇଭିନ୍ ରୀତି ପ୍ରଧାନର ବାପା ଆସିଥିଲେ ମୋ ପାଖକୁ, ଡାଇଲଗ୍ କହିଛନ୍ତି, ମୁଁ ଗୋଟେ କୁପୁତ୍ର ଜନ୍ମ କରିଛି। ଏଇଠି ବସିଥିଲେ, CCTV footage ଦେଇଦେବି। ମୁଁ କହିଲି ମଉସାଙ୍କୁ, ମଉସା ଦେଖନ୍ତୁ, ଠିକ୍ ଅଛି, ତାଙ୍କୁ କୁହନ୍ତୁ ଯଦି ସୁଧୁରି ଯିବେ ତାହେଲେ ମୁଁ କମ୍ପ୍ରମାଇଜ୍, ଯେଉଁ ପୋଲିସ ମୋତେ ଏତେ ସାହାଯ୍ୟ କରିଛି, ମୁଁ ସେମିତି କମ୍ପ୍ରମାଇଜ୍ କରିବିନି। ଆଉ କମ୍ପ୍ରମାଇଜ୍ ବାର ବାର କରିଦେଲା ବେଳକୁ ସେ ଏମିତି କ'ଣ ହେଉଛି ନା, ଆହୁରି ସାହସ କରୁଛନ୍ତି ନୂଆ ନୂଆ ଜିନିଷ କରିବା ପାଇଁ। ମଉସା ବି ସେ କଥାରେ ମାନେ ଏଗ୍ରି କଲେ, ମାନେ ପଳେଇଲେ। ତା ସ୍ତ୍ରୀ ତା ସାଙ୍ଗରେ ନାହିଁ, ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇ ଯାଇଛି। ଇତିଶ ପ୍ରଧାନର ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇ ଯାଇଛି। ତ ମୋତେ କହିଲେ ଯେ ସେ ଆକ୍ଚୁଆଲି ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇ ଆସିଛି, ତ ସେଇଥିପାଇଁ ତା ମାଇଣ୍ଡ ଠିକ୍ ରହୁନି, ସେଇଥିପାଇଁ ସେ ମଦ ପିଉଛି। ଭାଇ ଠିକ୍ ଅଛି, ତୁମେ ମଦ ଯଦି ପିଉଛ, ତୁମର ସକ୍, ମଦ ପିଅ। ମଦ ପିଇକି ଗୁଣ୍ଡାଗର୍ଦି କରିବା, ଯାହାର ସ୍ତ୍ରୀ ପଳେଇ ଯାଇଛି ତ ମାନସିକ ଭାରାକ୍ରାନ୍ତ ରହିବ ନା। ଆଉ ତୁମେ ତ ସ୍ତ୍ରୀ ପଳେଇ ଯାଇଛି ବୋଲି ତୁମେ ଡାକିକି 50,000 ଟଙ୍କା ଏଠୁ ଆଣ, ତାକୁ ଇଏ ଦିଅ, ସେ ନେତାର ନାଁ ନେଇକି ଆମେ ସେ ଭାଇର ଲୋକ, ଆମେ ଏ ଭାଇର ଲୋକ। ତୁମକୁ କେହି ବାଳ ଡରନ୍ତିନି ଭୁବନେଶ୍ୱରରେ, ହେଲା। ଆଉ ତୁମେ ଏମିତି ଯେଉଁ ମାଗିବ, ଏମିତି ଜେଲ୍ ଯିବ, ଶହେ ଶହେ ଦିନ ରହିକି ଆସିବ।